କରୋନା କଟକଣା ଭିତରେ ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ରହିଛି। କିଭଳି ଭାବରେ ଏହାକୁ ପାଳନ କରାଯିବ, କିଭଳି ରହିଛି ପ୍ରସ୍ତୁତି, ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ମଧ୍ୟ 144 ଜାରି କରାଯାଇଛି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏହାରି ଭିତରେ କ'ଣ ସବୁ ପ୍ରସ୍ତୁତି ରହିଛି, ଯାହା ମଧ୍ୟ ଗଜପତି ମହାରାଜ କହିସାରିଛନ୍ତି ଏଥର ସେ ଛେରା ପହଁରା କରୁନାହାନ୍ତି, ମୁଦିରସ୍ତ ଛେରା ପହଁରା କରିବେ, ଆଉ ସବୁ କ'ଣ ଚିତ୍ର ସବୁ ଆସୁଛି ପୁରୀ ଧାମରୁ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ରାତ୍ର 1 ପରେ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ କରାଯିବ। ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ବିଗ୍ରହ ଆସିବେ, କିନ୍ତୁ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ବିଗ୍ରହଙ୍କ। ତାରି ଭିତରେ ଦେଖିବା ଅନେକ ନୀତିକାନ୍ତି ମଧ୍ୟ କରାଯାଉଛି। ଆଜି ମଧ୍ୟ ଅନେକ ନୀତିକାନ୍ତି କରାଯାଇଛି ମହାପ୍ରଭୁଙ୍କର। ଆଜି ମଧ୍ୟ ଲଜ୍ଜା ହୋମ ଅନୁଷ୍ଠିତ ହେବ, କାହିଁକିନା ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। କାଲି ଗୋଆଲି ଯାତ୍ରା ସରିଛି, ଆଜି ମହାପ୍ରଭୁଙ୍କର ଲଜ୍ଜା ହୋମ ଅନୁଷ୍ଠିତ ହେବ ଏବଂ ତାହେଲେ ଗଇଁଠାଳ ପିଟି ନଥିବ, ମହାପ୍ରଭୁ ଭାଇ ଭଉଣୀକି ନେଇକି ବାହାରିଯିବେ ନବଦିନାତ୍ମକ ଘୋଷଯାତ୍ରା। ଇଏ ସମ୍ପୂର୍ଣ୍ଣ ଯଦି ମହାପ୍ରଭୁଙ୍କ ରୀତିନୀତି ଦେଖିବା, ଇଏ ଗୋଟେ ମାନବୀୟ ଲୀଳାରେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ମାନ ଅନୁଷ୍ଠିତ ହେଇଥାଏ। ମୁଁ ସିଧାସଳଖ ଆଲୋଚନା କରିବା, ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ଅନୁଷ୍ଠିତ ହେବ ଏବଂ ସେପଟେ ସ୍ନାନ ମଣ୍ଡପ ମଧ୍ୟ ଅପେକ୍ଷା କରିଛି, କାହିଁକିନା ବର୍ଷକୁ ଥରେ ସ୍ନାନ ମଣ୍ଡପ ଅପେକ୍ଷା କରିଥାଏ ଚତୁର୍ଦ୍ଧା ବିଗ୍ରହଙ୍କୁ ଏବଂ ଯେଉଁ ମଞ୍ଚା ସ୍ନାନ କରାଯାଇଥାଏ, ଇଏ କ'ଣ ରହିଛି ପ୍ରକ୍ରିୟା?
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, 12 ମାସରେ 13 ଯାତ୍ରା ଭିତରେ ପ୍ରତ୍ୟକ୍ଷ ଶ୍ରୀଅଙ୍ଗ ଯାତ୍ରା ହେଉଛନ୍ତି ଯୋଡ଼ିଏ। ପୂର୍ବ କାଳରେ ତିନୋଟି ଥିଲା ଏବଂ ଏବେ ହେଉଛନ୍ତି ଯୋଡ଼ିଏ ଅକ୍ଷୁଣ୍ଣ ଅଛନ୍ତି। ଯେହେତୁ ଦୋଳ ଯାତ୍ରାକୁ ମହାପ୍ରଭୁ ଯାଇପାରୁନାହାନ୍ତି, ପ୍ରତିନିଧି ଗୋବିନ୍ଦ ଏବେ ଯାଉଛନ୍ତି। ତେଣୁ କୁହାଯାଇଛି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଯେହେତୁ ଆମେ ହେଉଛେ ପତିତାନମ ପତିତୋହମ, ଆମେ ହେଲେ ସଦାବେଳରେ ପାପୀ, ପାପକୁ ହରଣ କରନ୍ତି ମହାପ୍ରଭୁ ବୋଲି ତାଙ୍କ ନାଁ ହେଉଛି ପତିତ ପାବନ। ତେଣୁ ମହାପ୍ରଭୁ ସ୍ୱୟଂ ନିଜେ ଲୀଳା କରନ୍ତି ସ୍ନାନ ଯାତ୍ରାରେ, ନିଜେ ଚାଲି ଚାଲି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ବଳଭଦ୍ର, ଭଗବତୀ ସୁଭଦ୍ରା, ଭଗବାନ ସୁଦର୍ଶନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ଯାତ୍ରା କରିଥାନ୍ତି ସ୍ନାନ ମଣ୍ଡପକୁ। ତେଣୁ ସ୍ନାନ ମଣ୍ଡପରେ କୌଣସି ପ୍ରକାରର ଭିତରେ କିଛି ଆଉ ସେଦିନ ନୀତି ହେଇନଥାଏ। ମହାପ୍ରଭୁ ସେନାପଟା ଲାଗି ହେଇଥାନ୍ତି, କେମିତି ଯାତ୍ରାର ମଙ୍ଗଳ ମୁହୂର୍ତ୍ତ ଆସିବ। ତେଣୁ ସେଦିନ ପ୍ରଥମ ନୀତି ହେଉଛନ୍ତି ଭୋରୁ ଭୋରୁ ମଙ୍ଗଳାର୍ପଣ ହୁଏ। ତେଣୁ ମଙ୍ଗଳାର୍ପଣ କହିଲେ ଷୋଡ଼ଶ ପ୍ରକାରର ଦିବ୍ୟ ଦ୍ରବ୍ୟକୁ ଭଗବାନଙ୍କର ଇଏ ଯାତ୍ରା ପାଇଁ ମଙ୍ଗଳ ବିଧାନ କରି ମଙ୍ଗଳାର୍ପଣ, ତିନି ବାଡ଼ରେ ପୂଜା ପଣ୍ଡା ଏବଂ ମୁଦିରସ୍ତ, ତାଙ୍କ ସହିତ ହେଉଛନ୍ତି ପତି ମହାପାତ୍ର। ତେଣୁ ତିନି ବାଡ଼ରେ ତିନି ଜଣ ମଙ୍ଗଳାର୍ପଣ କରିବା ପରେ ଡୋର ଲାଗି ପୁଷ୍ପାଞ୍ଜଳି ହେଇ ମହାପ୍ରଭୁ କାଳିଆ ସାଆନ୍ତେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ବିଧାନ ବିଧିବିଧାନ ଅନୁସାରେ ଆଗରେ ଯେମିତି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଚକ୍ରରାଜ ସୁଦର୍ଶନ, ତାଙ୍କ ପରେ ବଳଭଦ୍ର ଭଗବାନ ଏବଂ ମଧ୍ୟଭାଗରେ ଭଗବତୀ ସୁଭଦ୍ରା, କାଳିଆ ସାଆନ୍ତେ ସଭା ଶେଷରେ ଇଏ କ୍ରମ ଅନୁସାରେ ସ୍ୱତନ୍ତ୍ର ପହଣ୍ଡି ହେଇଥାଏ। ଏବଂ ଇଏ ପହଣ୍ଡି ସରିବା ପରେ ପ୍ରଭୁଙ୍କର ସବୁତକ ନୀତି ସ୍ନାନ ମଣ୍ଡପରେ ହୁଏ, ଯାହାକି ମଙ୍ଗଳ ଆଳତ୍ରୀ, ଅବକାଶ, ମଇଲମ, ବେଶ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଳ ବିଜେ ହୁଅନ୍ତି। ତେଣୁ ପ୍ରତ୍ୟକ୍ଷ ସ୍ନାନ ଗୋଟିଏ ଦିନ ସ୍ନାନ ମଣ୍ଡପରେ ହୁଏ। ବାକି ଯେତେ ଦିନ ମହାପ୍ରଭୁ ମନ୍ଦିର ଭିତରେ ଥାଆନ୍ତି, ଶ୍ରୀଅଙ୍ଗରେ କେତେବେଳେ ରହୁଛନ୍ତି ସ୍ନାନ ହୁଏ ନାହିଁ, ଦର୍ପଣ ସ୍ନାନ ହେଇଥାଏ। ତେଣୁ ଇଏ ଯାତ୍ରାଟିକି ହେଉଛନ୍ତି ସ୍ନାନ ଯାତ୍ରା ବୋଲି ଏଇଥିପାଇଁ କୁହାଯାଏ।
ଜ୍ୟୋତିପ୍ରକାଶ, ଯାହା ଆପଣ ଶୁଣିଥିଲେ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ସ୍ନାନ ମଣ୍ଡପରେ କରାଯିବ। ଏ ନେଇକି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ବିନା ଭକ୍ତରେ ମହାପ୍ରଭୁଙ୍କ ଯାତ୍ରା କରାଯାଉଛି, ତଥାପି ଯେଉଁ କୋଭିଡ କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏଥିସହିତ 6 ଜଣ ଅତିରିକ୍ତ ଏସ୍ପି ଅଛନ୍ତି ଏବଂ 20 ଜଣ ଡିଏସ୍ପି ମଧ୍ୟ ଅଛନ୍ତି, 44 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ 160 ଜଣ ଏଏସ୍ଆଇ ଅଛନ୍ତି ଏବଂ 530 ହୋମଗାର୍ଡ଼ ନିୟୋଜିତ ଅଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ମହାପ୍ରଭୁଙ୍କର ଏହି ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବାକୁ ଯାଉଛି। ସେପଟେ ଯାହା ନୀତିକାନ୍ତି ରହିଛି କେତେ ଶୃଙ୍ଖଳିତ ହୋଇପାରିବ ସେ ନେଇକି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ ଏବଂ ସେବାୟତମାନଙ୍କୁ ନେଇକି ଗୋଟେ ସମନ୍ୱୟ କମିଟି ଗଠନ କରାଯାଇଛି। ଯେବେ ନୀତି ତ୍ୱରାନ୍ୱିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୀକ୍ଷା କରୁଛନ୍ତି ଜିଲ୍ଲାପାଳ, କିଭଳି ଭାବରେ କରୋନା କଟକଣା ଭିତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପନ୍ନ ହେବ ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।